କେବଳ ଗୋଟିଏ ବଲିଉଡ ଫିଲ୍ମ କରି ରାତାରାତି ବନିଥିଲେ ସୁପରଷ୍ଟାର। ହେଲେ ସେଦିନ ବିମାନ ଯାତ୍ରାରେ ତାଙ୍କ ସହ ହଠାତ୍ ଘଟିଯାଇଥିଲା କିଛି ଏମିତି। ହେଲେ ଆଜି ବି ଲୋକପ୍ରିୟ ହୋଇରହିଛନ୍ତି ଏହି ଅଭିନେତ୍ରୀ। ହଁ ଆଜ୍ଞା, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରି ସଫଳତା ସାଉଁଟିବାର ଇଚ୍ଛା ରଖୁଥିବା ଅଭିନେତା ଅଭିନେତ୍ରୀମାନେ ନିଜର ଅଭିନୟ ଦ୍ୱାରା ଦର୍ଶକଙ୍କୁ ବାନ୍ଧି ରଖିଥାନ୍ତି। ସେହିପରି ସେମାନଙ୍କ ମଧ୍ୟରୁ କିଛି ଏଭଳି ଅଭିନେତା ଅଭିନେତ୍ରୀ ଅଛନ୍ତି, ଯେଉଁମାନେ କି ଫିଲ୍ମରେ ସଫଳତା ପାଇବା ସହ ଦର୍ଶକଙ୍କ ହୃଦୟରେ ମଧ୍ୟ ଖୁବ ଅଳ୍ପ ଦିନ ମଧ୍ୟରେ ଘର କରିନେଇଥାନ୍ତି। ସେହିଭଳି ସାଉଥର ଜଣେ ଲୋକପ୍ରିୟ ତେଲୁଗୁ ଅଭିନେତ୍ରୀ ଜଣକ ହେଉଛନ୍ତି ଦିବଙ୍ଗତ ସୌନ୍ଦର୍ଯ୍ୟା। ହଁ ଆଜ୍ଞା, ସାଉଥ ଅଭିନେତ୍ରୀ ସୌନ୍ଦର୍ଯ୍ୟା ଏବେ ଆଉ ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କ ଅଭିନୟ ଓ ସୌନ୍ଦର୍ଯ୍ୟର ଲୋକପ୍ରିୟତା ଏବେ ମଧ୍ୟ ତାଙ୍କୁ ଦେଖୁଥିବା ଲୋକଙ୍କ ମନରେ ଅଛି। ସେ ଜଣେ ସାଉଥ ଅଭିନେତ୍ରୀ ହୋଇଥିବା ବେଳେ ମାତ୍ର ଗୋଟିଏ ବଲିଉଡ ମୁଭି ତାଙ୍କୁ ରାତାରାତି ଷ୍ଟାର ବନେଇ ଦେଇଥିଲା। ସଫଳତାର ଗୋଟେ ପରେ ଗୋଟେ ପାହାଚ ଚଢ଼ି ଫିଲ୍ମ କ୍ୟାରିୟରରେ ଆଗକୁ ବଢୁଥିବା ବେଳେ ହଠାତ୍ ତାଙ୍କ ଜୀବନରେ ଏଭଳି ଏକ ଦୁଃଖଦ ଘଟଣା ଘଟିଥିଲା। ତେବେ ଅଭିନେତ୍ରୀ ସୌନ୍ଦର୍ଯ୍ୟାଙ୍କ ଫିଲ୍ମ କ୍ୟାରିୟର ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ତାଙ୍କ ବ୍ୟକ୍ତିଗତ ଜୀବନ ଉପରେ ଟିକେ ନଜର ପକାଇବା। ଏହି ତେଲୁଗୁ ଅଭିନେତ୍ରୀ ସୌନ୍ଦର୍ଯ୍ୟାଙ୍କ ପ୍ରକୃତ ନାମ ହେଉଛି ସୌମ୍ୟା ସତ୍ୟନାରାୟଣ। ସେ 1992 ମସିହାରେ କନ୍ନଡ଼ ଚଳଚ୍ଚିତ୍ର ମାଧ୍ୟମରେ ପ୍ରଥମେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଥିବା ବେଳେ ତେଲୁଗୁରେ ତାଙ୍କର ପ୍ରଥମ ଅଭିନୀତ ଚଳଚ୍ଚିତ୍ର ହେଉଛି ମନ୍ନାଭରାଲି ପେଲି। ବଲିଉଡରେ ସେ କେବଳ ଗୋଟିଏ ମାତ୍ର ସିନେମା କରିପାରିଥିଲେ, ଯାହାର ନାମ ହେଉଛି ସୂର୍ଯ୍ୟବଂଶମ, ଯେଉଁଥିରେ ସେ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସହ ଅଭିନୟ କରିବାର ସୁଯୋଗ ପାଇଥିଲେ ଏବଂ ବଲିଉଡରେ ମଧ୍ୟ ତାଙ୍କର ସେହି ଫିଲ୍ମଟିକୁ ବେଶ୍ ଲୋକପ୍ରିୟତା ମିଳିଥିଲା। ସେ ତାଙ୍କ ସୁନ୍ଦରତା ଓ ଚମତ୍କାର ଅଭିନୟ ମାଧ୍ୟମରେ ତାଙ୍କ ଫିଲ୍ମ କ୍ୟାରିୟରର ଖୁବ୍ କମ୍ ସମୟରେ ଲୋକଙ୍କ ହୃଦୟରେ ଘର ବନାଇ ପାରିଥିଲେ। କେବଳ ଚଳଚ୍ଚିତ୍ର ନୁହେଁ, ବରଂ ରାଜନୀତିରେ ମଧ୍ୟ ସୌନ୍ଦର୍ଯ୍ୟାଙ୍କ ରୁଚି ଥିଲା। ତେଣୁ ସେ 2004 ମସିହାରେ ବିଜେପି ଦଳ ସହ ଯୋଗଦେଇ ରାଜନୀତିରେ ପ୍ରବେଶ କରିଥିଲେ। ସେ ଉଭୟ ଚଳଚ୍ଚିତ୍ର ଏବଂ ରାଜନୀତିରେ ସକ୍ରିୟ ରହି ଆଗକୁ ବଢୁଥିବା ବେଳେ ତାଙ୍କ ଜୀବନରେ ଏପରି ଏକ ଦୁଃଖଦ ସମୟ ଆସି ପହଞ୍ଚି ଯାଇଥିଲା, ଯାହା ପରେ ତାଙ୍କୁ ଆଉ କେହି ବି ପରଦା ଉପରେ ଦେଖିବାକୁ ପାଇନଥିଲେ। 17 ଏପ୍ରିଲ 2004 ମସିହାରେ ସେ ମାତ୍ର 31 ବର୍ଷ ବୟସର ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶରେ ବିଜେପି ପାଇଁ ପ୍ରଚାର କରିବାକୁ ଯାଉଥିବା ସମୟରେ ସେ ବସିଥିବା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ସୌନ୍ଦର୍ଯ୍ୟାଙ୍କ ସମେତ ସେଥିରେ ବସିଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ହେଲେ ଆଜି ବି ଭାରତର ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟରେ ସୌନ୍ଦର୍ଯ୍ୟା ସେମିତି ଲୋକପ୍ରିୟ ଅଭିନେତ୍ରୀ ହୋଇ ରହିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।